ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 4, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। 2023 ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି ହେଲା। ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ଖବର ଉପରେ ନଜର ପକାଇବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1, ପୁଣି ଶ୍ରୀମନ୍ଦିର ବେଢ଼ା ଭିତର ଭିଡ଼ିଓ ଭାଇରାଲ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଡ୍ରୋନ୍ ସେଟ୍ ଭିଡ଼ିଓକୁ ଜଣେ ୟୁଟ୍ୟୁବର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି। କେବଳ ସେତିକି ନୁହେଁ, ବ୍ୟକ୍ତି ଜଣକ ଭିଡ଼ିଓ କ୍ଲିପ୍ର ପ୍ରତି ଆଙ୍ଗେଲ ପିଛା 20 ଟଙ୍କା ଦାବି କରୁଥିବା ହ୍ୱାଟ୍ସଆପ୍ରୁ ଚାଟ୍ରୁ ଜଣାପଡ଼ିଛି। ତେବେ ଏନେଇ ଗତ 19 ତାରିଖ ଦିନ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ବାଂଲାଦେଶୀ ନାଗରିକ ବୋଲି ଜଣାପଡ଼ିଛି। ନମ୍ବର 2, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ୟୁନିଟ୍। ଗତ ମାସ 30 ତାରିଖ ଠାରୁ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଆସିଛି ଚତୁର୍ଥ ଦିନରେ ଭଲ ଖୁସି ଖବର। ଓଡ଼ିଶାରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସେମି କଣ୍ଡକ୍ଟର ୟୁନିଟ୍। ବ୍ରିଟେନର ଏସ୍ଆର୍ଏମ୍ ଆଣ୍ଡ ଏସ୍ଆର୍ଏମ୍ ଗ୍ରୁପ୍ ଭୁବନେଶ୍ୱରରେ ସେମି କଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା କରିବେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ କମ୍ପାନୀ 30,000 କୋଟି ଟଙ୍କା ବିନିଯୋଗ କରି ୟୁନିଟ୍ ପ୍ରତିଷ୍ଠା କରିବ ବୋଲି ପ୍ରତିଶ୍ରୁତି ଦେଇଛି। ନମ୍ବର 3, ମହିଳାମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା। ମହିଳା ମା ଭଉଣୀମାନଙ୍କୁ ଅଧିକ ସଶକ୍ତ କରିବାକୁ ଏଣିକି ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଏହା ମହିଳାମାନଙ୍କୁ ଅଧିକ ଆର୍ଥିକ ସ୍ୱାଧୀନତା ଦେବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶକ୍ତି ସମାବେଶରେ ଏହା କହିଛନ୍ତି ମହିଳା ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ସେ କହିଛନ୍ତି କି ଏଣିକି ମହିଳାମାନଙ୍କ ହାତ ତିଆରି ଜିନିଷକୁ ବିଦେଶ ଅର୍ଥାତ୍ ଆମେରିକା, ଅଷ୍ଟ୍ରେଲିଆ ବଜାରରେ ବିକ୍ରି କରାଯିବ। ନମ୍ବର 4, ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ ଆଶାକର୍ମୀ। ରାଜ୍ୟ ଆଶାକର୍ମୀ ସଂଘ ନିଷ୍ପତ୍ତି କ୍ରମେ 7 ଦଫା ଦାବି ପୂରଣ କରିବାକୁ ସରକାରଙ୍କୁ 21/11/2022ରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ 29/11/2022ରେ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଇଥିଲା। କିନ୍ତୁ କୌଣସି ସମାଧାନ ଏପର୍ଯ୍ୟନ୍ତ ହୋଇନି। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ପୁନର୍ବାର ବିଧାନସଭା ଓ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆନ୍ଦୋଳନ ଓ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନହେଲେ ଆଜିଠାରୁ କାର୍ଯ୍ୟ ବନ୍ଦ ଚାଲୁ ରହିବ ବୋଲି କୁହାଯାଇଛି। ନମ୍ବର 5, 15,000 ମହିଳାମାନଙ୍କୁ ଦିଆଯିବ ବିୟୁଟି ଓ ଲୋସନ୍ସର ଟ୍ରେନିଂ। ରାଜ୍ୟରେ ଥିବା ମହିଳାମାନଙ୍କୁ ଦିଆଯିବ ଟ୍ରେନିଂ। ମହିଳାମାନଙ୍କୁ ଅଧିକ ମଜବୁତ କରିବାକୁ ଭୁବନେଶ୍ୱରରେ କାଲି କନକ୍ଲେଭ ଆୟୋଜିତ ହୋଇଛି। ଏଥିରେ 29ଟି ଜିଲ୍ଲାର 1500 ମହିଳା ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲା ଫେଡେରେସନମାନଙ୍କୁ ଫଣ୍ଡ ଯୋଗାଇ ଦିଆଯିବ, ଯେମିତିକି ସେମାନେ ପଞ୍ଚାୟତ ସ୍ତରରୁ ମହିଳାମାନଙ୍କର ଉନ୍ନତିରେ ସହାୟକ ହେବେ ବୋଲି କୁହାଯାଇଛି। 15,000 ମହିଳାଙ୍କୁ ବିୟୁଟି ଓ ଲୋସନ୍ସର ଟ୍ରେନିଂ ଦିଆଯିବ। 10,000 ବିୟୁଟି ଟ୍ରେନିଂ ଦିଆଯିବ, 5000 ଲୋସନ୍ସ ଟ୍ରେନିଂ ଦିଆଯିବ ମହିଳାଙ୍କୁ। ନମ୍ବର 6, ମେକ୍ ଇନ୍ ଓଡ଼ିଶା ସଫଳ, ଓଡ଼ିଶାକୁ ଆସିବ 10.5 ଲକ୍ଷ ଟଙ୍କାର ପୁଞ୍ଜି। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ଆଶାଠାରୁ ଅଧିକ ସଫଳ ହୋଇଛି। ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିମାନେ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟକୁ 10.5 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। ଏହାକୁ ଠିକଣା ଭାବରେ କାର୍ଯ୍ୟକାରୀ କରିବାକୁ ହେବ। ବହୁ ପରିଶ୍ରମ କରି ଏ ନିବେଶ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେବାକୁ ସମସ୍ତେ ସହଯୋଗ କରନ୍ତୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି। ନମ୍ବର 7, ପୂରଣ ହେବ 7000 ଶିକ୍ଷକ ପଦବୀ, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ 7540ଟି ହାଇସ୍କୁଲ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 4848ଟି ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 11 ତାରିଖଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 2023 ଜାନୁଆରୀ 9 ତାରିଖରେ ସମାପ୍ତ ହେବ ଅନଲାଇନ୍ ଆବେଦନ।
ନମ୍ବର 1, ସମସ୍ତ ଔଷଧ ଉପରେ ରହିବ ବାରକୋଡ୍। ଦେଶରେ ବିକ୍ରି ହେଉଥିବା ସମସ୍ତ ଔଷଧ ଉପରେ ବାରକୋଡ୍ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ଦେଶ ମଧ୍ୟରେ ବିକ୍ରି ହେଉଥିବା ଔଷଧ ଉପରେ ବାରକୋଡ୍ ରହିବାକୁ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କାର୍ଯ୍ୟସୂଚୀ H2କୁ ଆପଣାଇଛନ୍ତି। ଔଷଧର ଉତ୍ପାଦନ, ପ୍ରମାଣିକତା, ଯୋଗାଣ ଏବଂ ଏହାକୁ ଟ୍ରାକ୍ କରିବାକୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି 1 ଅଗଷ୍ଟ 2023ରୁ କାର୍ଯ୍ୟକାରୀ ହେବ। ଏହା କୌଣସି ଔଷଧର ଆଧାର କାର୍ଡ଼ ରୂପେ କାର୍ଯ୍ୟ କରିବ। ନମ୍ବର 9, ଓଡ଼ିଶା ହାଇକୋର୍ଟରେ ରଫାଦଫା ହୋଇପାରୁନି 17 ଲକ୍ଷ ମାମଲା। ଦେଶରେ ପଡ଼ିଛି 4 କୋଟି 30 ଲକ୍ଷ ମାମଲା। ରାଜ୍ୟରେ କେସ୍ର ସଂଖ୍ୟା 17 ଲକ୍ଷ। ସାରା ଦେଶରେ କମୁଛି ଦଣ୍ଡବିଧାନ ହାର। କୋର୍ଟ ଓ ବିଚାରପତିଙ୍କ ଅଭାବ ମୁଖ୍ୟ ସମସ୍ୟା। ମାମଲା ସଂଖ୍ୟା ହ୍ରାସ ଓ ତ୍ୱରିତ ଫଏସଲା ଲାଗି ସୁପ୍ରିମକୋର୍ଟଠାରୁ ନିମ୍ନ ଅଦାଲତ ପର୍ଯ୍ୟନ୍ତ ବିଶେଷ ଗୁରୁତ୍ୱାରୋପ କରୁଛନ୍ତି। ଏହା ସତ୍ତ୍ୱେ ସାରା ଦେଶରେ 4 କୋଟି 30 ଲକ୍ଷ ମାମଲା ବିଚାରାଧୀନ ଅପେକ୍ଷାରେ ରହିଛି ଏବଂ ଓଡ଼ିଶାରେ 17 ଲକ୍ଷ ମାମଲା ବିଚାରାଧୀନ ଅପେକ୍ଷାରେ ରହିଥିବା ବେଳେ 13 ଲକ୍ଷ ରହିଛି ଅପରାଧିକ ମାମଲା। ନମ୍ବର 10, କମିଶନରେଟ୍ ପୋଲିସରେ ବଡ଼ ଧରଣର ଅଦଳବଦଳ। କମିଶନରେଟ୍ ପୋଲିସରେ ବଡ଼ ଧରଣର ଅଦଳବଦଳ କରାଯାଇଛି। 20 ଜଣ ଅଫିସରଙ୍କୁ ବଦଳି କରାଯାଇଛି। ଶହୀଦନଗର ଥାନା, ଲକ୍ଷ୍ମୀସାଗର ଥାନା, ବାଲିପାଟଣା ଥାନା, ମହିଳା ଥାନା ଓ ଚନ୍ଦକା ଥାନାର ଆଇଆଇସିଙ୍କୁ ବଦଳି କରାଯାଇଛି। ଆଇଆଇସି ହିମାଂଶୁ ସ୍ୱାଇଁଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଦାୟିତ୍ୱ ଦିଆଯାଇଛି। ନମ୍ବର 11, ହୃଦରୋଗ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା। ବିଳମ୍ବରେ ହେଲେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହୃଦରୋଗର ଚିକିତ୍ସା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯିବ। ସମସ୍ତ ହୃଦରୋଗୀଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯିବ। ନିଦାନ ଓ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇସିଜି ମେସିନ୍, ଏହା ସହିତ protein care machine, multi parameter ଏବଂ ଜିପିଏସ୍ ଯୁକ୍ତ ସ୍ମାର୍ଟଫୋନ୍ ଆଦି ବ୍ୟବସ୍ଥା କରାଯିବ। ତେବେ ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ତଥା ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। ନମ୍ବର 12, ଡିସେମ୍ବର ମାସ ଆରମ୍ଭ, ତଥାପି ରାଜ୍ୟରେ ଶୀତ ନାହିଁ। ଡିସେମ୍ବର ମାସର ପ୍ରଥମ ସପ୍ତାହ ଅଧା ହେଲାଣି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତର ପ୍ରକୋପ ବଢ଼ୁନାହିଁ। ଏପର୍ଯ୍ୟନ୍ତ ଗୋଟିଏ ବି ଦିନ ଶୀତ ଲହରୀ ଆସି ନଥିବା ବେଳେ ସ୍ୱାଭାବିକ ତଳକୁ ତାପମାତ୍ରା ଖସୁନାହିଁ। ଯଦିଓ ଏହି ସମୟ ମଧ୍ୟରେ ମାତ୍ର 2-4 ଦିନ ପର୍ଯ୍ୟନ୍ତ ଶୀତ ପଡ଼ିଛି, ମାତ୍ର ଏହା କେବଳ ଆଭ୍ୟନ୍ତରୀଣ ଓଡ଼ିଶା ଭିତରେ ସୀମିତ ରହିଛି। ସାରା ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ଶୀତ ଅନୁଭୂତ ହୋଇନଥିବା ବେଳେ ଶୀତ ପଡ଼ିବାକୁ ନେଇ ଏବେ ଅସ୍ପଷ୍ଟ ଚିତ୍ର ରହିଛି। ନମ୍ବର 13, ଡିସେମ୍ବର 10ରୁ କଟକ ସାତସାହି ନୃତ୍ୟ ଉତ୍ସବ। କଟକରେ ଥିବା ଉପର ବାଲିଯାତ୍ରା ପଡ଼ିଆରେ ଆସନ୍ତା ଡିସେମ୍ବର 10 ତାରିଖଠାରୁ କଟକ ସାତସାହି ନୃତ୍ୟ ଉତ୍ସବ ଆରମ୍ଭ ହେବ। ଏଥିରେ 8ଟି ରାଜ୍ୟର କଳାକାରମାନେ ରାଜ୍ୟର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିବେ। ଏହା ସହିତ ମହିଳା ଗୋଷ୍ଠୀ ଏବଂ ସାଧାରଣ ବ୍ୟବସାୟୀ ଏବଂ ହସ୍ତଶିଳ୍ପର ପାଖାପାଖି 2150ଟି ଷ୍ଟଲ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହା 10ରୁ ଆରମ୍ଭ ହୋଇ 17ରେ ଶେଷ ହେବ। ନମ୍ବର 14, 24ରୁ ଗୋପାଳପୁର ବେଳାଭୂମି ମହୋତ୍ସବ। ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ 2022 ଆୟୋଜିତ ହେବ। ପୂର୍ବରୁ ବିଭିନ୍ନ କାରଣ ଓ କୋଭିଡ ପାଇଁ ଏହାକୁ 2 ବର୍ଷ ହେବ ବିଚ୍ ଫେଷ୍ଟ ଆୟୋଜିତ କରାଯାଇ ନଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଏ ବର୍ଷ ଏହାକୁ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 15, ମନ୍ଦିର ଭିତରକୁ ମୋବାଇଲ ମନା। ତାମିଲନାଡ଼ୁର ମନ୍ଦିରଗୁଡ଼ିକରେ ମୋବାଇଲ ଫୋନ ବ୍ୟବହାର ଉପରେ ଲାଗିଲା କଟକଣା। ଏଣିକି ତାମିଲନାଡ଼ୁର ସବୁ ମନ୍ଦିରକୁ ମୋବାଇଲ ଫୋନ ନେବା ଉପରେ କଟକଣା ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ପୂଜାସ୍ଥଳୀଗୁଡ଼ିକରେ ପବିତ୍ରତା ବଜାୟ ରଖିବାକୁ ଏପରି ନିର୍ଦ୍ଦେଶ ଦିଆଯାଇଥିବା କୋର୍ଟ କହିଛନ୍ତି। ନମ୍ବର 16, ଶିକ୍ଷକଙ୍କ ଅଜବ ପ୍ରକାର ଛୁଟି ଦରଖାସ୍ତ। ମହୋଦୟ, ନିବେଦନର କାରଣ ଏହିକି ଯେ ଆସନ୍ତା 5 ତାରିଖ ସୋମବାର ଦିନ ରାତି 8ଟା ସମୟରେ ମୋ ମା ମରିଯିବ। ତେଣୁ ଏଥିପାଇଁ ତାଙ୍କର ଅନ୍ତିମ ସଂସ୍କାର କରିବାକୁ 6 ଓ 7 ତାରିଖ 2 ଦିନ ବିଦ୍ୟାଳୟରେ ମୁଁ ଅନୁପସ୍ଥିତ ରହିବି। ତେଣୁ ମୋର ଛୁଟିକୁ ମଞ୍ଜୁର କରିବାକୁ ଦରଖାସ୍ତ ଗ୍ରହଣ କରନ୍ତୁ। ତେବେ ଏଭଳି ଏକ ଦରଖାସ୍ତ ସ୍କୁଲ ପିଲାମାନଙ୍କୁ କୁହାଯାଇଛି ଲେଖିବାକୁ। ନିକଟରେ ଭାଗଲପୁର କମିଶନର ସ୍କୁଲ ପରିଦର୍ଶନରେ ଯାଇଥିବା ବେଳେ ଏଭଳି ଖବର ସାମ୍ନାକୁ ଆସିବା ପରେ ପ୍ରଧାନ ଶିକ୍ଷକଙ୍କୁ ଛୁଟି କରିବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 17, ବର୍ଷକରେ ନିର୍ମାଣ ହେବ 1400 ମନ୍ଦିର। ଆନ୍ଧ୍ରପ୍ରଦେଶରେ 1400 ନୂଆ ମନ୍ଦିର ନିର୍ମାଣ କରାଯିବ। ଗ୍ରାମାଞ୍ଚଳରେ ମୁଖ୍ୟତଃ ଏହି ମନ୍ଦିର ନିର୍ମାଣ କରିବାକୁ ନେଇ ପ୍ରସ୍ତାବ ରହିଛି। ଏନେଇ ତିରୁମଳା ତିରୁପତି ସେବା ସଂସ୍ଥାନ ଆର୍ଥିକ ସହାୟତା ଯୋଗାଇ ଦେବ। ନମ୍ବର 18, ମାଗଣା ରାସନକୁ ନେଇ ସାରା ଦେଶରେ ନୂଆ ନିୟମ ଲାଗୁ ହେବ। ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଫଳରେ କୋଟି କୋଟି ହିତାଧିକାରୀଙ୍କୁ ଉପକାର ମିଳିବ। ସାରା ଦେଶରେ ମାଗଣା ରାସନ ଯୋଗାଇବାକୁ ସରକାର ପୋର୍ଟେବଲ ରାସନ କାର୍ଡର ସୁବିଧା ଆରମ୍ଭ କରିଛନ୍ତି। ଏହି ସୁବିଧା ବର୍ତ୍ତମାନ ସାରା ଦେଶରେ ଆରମ୍ଭ କରାଯିବ ବୋଲି ଖୁବ୍ ଶୀଘ୍ର ଏନେଇ ସୂଚନା ପ୍ରଦାନ କରାଯାଇଛି। ତେବେ ପୋର୍ଟେବଲ କାର୍ଡ ଲାଗୁ ହେଲେ ଯେକୌଣସି ବ୍ୟକ୍ତି ଯେକୌଣସି ଜାଗାରୁ ରାସନ ପାଇପାରିବ। ନମ୍ବର 19, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ଆସିଲା ପୁରା ଲିଷ୍ଟ। ଶୀଘ୍ର ଚେକ୍ କରନ୍ତୁ ଆପଣଙ୍କ ଘର ଆସିଛି କି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ଘର କରିବାକୁ। ତେବେ 2022-23ର ନୂଆ ଲିଷ୍ଟ ଆସିଛି। ଆପଣ ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି କିଛିଟା ଷ୍ଟେପ୍ ଫଲୋ କରି ଆପଣ ଦେଖିପାରିବେ ଆପଣଙ୍କର ନାଁ ନୂଆ ଲିଷ୍ଟରେ ଆସିଛି କି ନାହିଁ। ନମ୍ବର 20, ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। ତାମିଲନାଡ଼ୁ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ପୋଙ୍ଗଲ ପର୍ବ ପାଇଁ 2500 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଜାନୁଆରୀ 24ରେ ପଡ଼ୁଛି ପୋଙ୍ଗଲ ପର୍ବ। ଏଥିପାଇଁ କର୍ମଚାରୀ ଅର୍ଥାତ୍ ହିତାଧିକାରୀମାନଙ୍କୁ 2500 ଟଙ୍କା ଟ୍ରାନ୍ସଫର କରାଯିବ। ତାମିଲନାଡ଼ୁରେ ହେବାକୁ ଥିବା ପୋଙ୍ଗଲ ଫେଷ୍ଟିଭାଲ ପାଇଁ ବଡ଼ ଘୋଷଣା କରିଛନ୍ତି ତାମିଲନାଡ଼ୁ ସରକାର। ନମ୍ବର 21, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ 1 ବର୍ଷ ଜେଲ୍। ଏଭଳି ଆଇନ ଆଣିବାକୁ ଯାଉଛି ଇଣ୍ଡୋନେସିଆ। ଦେଶର ସଂସଦରେ ଏଭଳି ବିଲ୍ ଆସିବାକୁ ପ୍ରସ୍ତୁତ ହେଉଛି ସଂସଦ। ଆଇନ ଅନୁସାରେ ଧାରା 413 ଅନୁସାରେ ଯଦି ଜଣେ ପୁରୁଷ କିମ୍ବା ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ, ତେବେ ସେମାନଙ୍କୁ ଅତି କମରେ ବର୍ଷେ ଜେଲ୍ ଏବଂ ଫାଇନ୍ ଦେବାକୁ ପଡ଼ିବ। ତେବେ ଯଦି ଏହି ନିୟମ ପତି, ପତ୍ନୀ କିମ୍ବା ପରିବାର ପକ୍ଷରୁ ଅଭିଯୋଗ କରାଯାଏ, ତେବେ ନିୟମ ଲାଗୁ ହେବ। ନମ୍ବର 22, ଆତ୍ମନିର୍ଭରଶୀଳ ହେବ ଭାରତୀୟ ନୌସେନା। ନୌସେନାର ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଶନିବାର ଦିନ କହିଛନ୍ତି ଯେ 2047 ସୁଦ୍ଧା ଭାରତୀୟ ନୌସେନା ଆତ୍ମନିର୍ଭରଶୀଳ ହେବ। ନୌସେନା ଦିବସ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏହା କହିଛନ୍ତି। ନମ୍ବର 23, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ରାଜସ୍ଥାନ ସରକାରଙ୍କ ପରେ ପଞ୍ଜାବ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସରକାର ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ଘୋଷଣା କରିଛନ୍ତି। ଗୁଜୁରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ରାଜ୍ୟରେ ସରକାର କଲେ ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଦୀର୍ଘ ଦିନରୁ ପୁରୁଣା ପେନ୍ସନ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରି ଆସୁଛନ୍ତି। ନମ୍ବର 24, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଯଦି ଆପଣ କେନ୍ଦ୍ରୀୟ କର୍ମଚାରୀ ଅଟନ୍ତି, ତେବେ ନୂଆ ବର୍ଷରେ ସେମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଆକଳନ ଆଧାରରେ ଜାନୁଆରୀରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ରାସ୍ତା ସଫା ହୋଇଯିବ। ନମ୍ବର 25, ବାହା ହେଲେ ଦ୍ୟୁତି ଚାନ୍ଦ। ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା ଆଥଲେଟ୍ ଦ୍ୟୁତି ଚାନ୍ଦ ଅନେକ ସମୟରେ ଚର୍ଚ୍ଚାରେ ରହି ଆସୁଛନ୍ତି। ତେବେ ତାଙ୍କ ଖେଳ ପାଇଁ ଲୋକମାନେ ତାଙ୍କୁ ସବୁବେଳେ ଜାଣିଥାନ୍ତି। ଏହାରି ମଧ୍ୟରେ ଦ୍ୟୁତିଙ୍କର ଏକ ଫଟୋ ଭାଇରାଲ ହୋଇଛି, ଯେଉଁ ଫଟୋକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। କାରଣ ଭାଇରାଲ ହୋଇଥିବା ଫଟୋରେ ଦ୍ୟୁତି ନିଜ ସମଲିଙ୍ଗୀ ପ୍ରେମିକା ସୋନାଲିଙ୍କ ସହିତ ଆସିଛନ୍ତି ନଜର, ଯେଉଁଥିରେ ସେ ବିବାହ କରିଥିବା ନେଇ ଖବର ଆସିଛି। ନମ୍ବର 26, ପୁଣି ପାକିସ୍ତାନର ଧମକ। ଏସିଆ କପ୍ 2023କୁ ନେଇ ପୁଣିଥରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଧମକ ଦେଇଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପିସିବି। ଭାରତୀୟ ଟିମ୍ ଯଦି ପାକିସ୍ତାନ ଆସିବ ନାହିଁ, ତେବେ ଆମେ ମଧ୍ୟ ଆସିବୁ ନାହିଁ। ଯଦି ଏସିଆ କପ୍କୁ ଅଲଗା କେଉଁ ଦେଶରେ ଆୟୋଜନ କରାଯାଏ, ତେବେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରୁ ନିଜ ନାମକୁ ଫେରାଇ ନେବ। ଏହାଛଡ଼ା ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ବୋର୍ଡ ଅଧ୍ୟକ୍ଷ ରମିଜ ରାଜା ପୁଣି କହିଛନ୍ତି। ନମ୍ବର 27, ଆଜିଠାରୁ ଭାରତ ବାଂଲାଦେଶ ମଧ୍ୟରେ ଦିନିକିଆ ଆରମ୍ଭ। ଆଜିଠାରୁ ଭାରତ ବାଂଲାଦେଶ ମଧ୍ୟରେ ଦିନିକିଆ ସିରିଜ ଆରମ୍ଭ ହୋଇଛି। ଟି-20 ବିଶ୍ୱକପ୍ ସେମିଫାଇନାଲରୁ ଦୁଃଖଦ ବିଦାୟ ପରେ ପ୍ରଥମ ଥର ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦିନିକିଆ ସିରିଜ ଖେଳିବାକୁ ଯାଉଛି। ଭାରତୀୟ ସମୟ ଦିନ 11:30ରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଭାରତ ବାଂଲାଦେଶ ମଧ୍ୟରେ ତିନୋଟି ଶୃଙ୍ଖଳିତ ଦିନିକିଆ ମ୍ୟାଚ୍ ଖେଳାଯିବ। ନମ୍ବର 28, ପନ୍ତଙ୍କ ପାଇଁ ଶେଷ ସୁଯୋଗ, ବାଦ ପଡ଼ିଲେ ସାମି। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ରହିଛି। ତେବେ ଏହି ମ୍ୟାଚରେ ଆଜି ପନ୍ତଙ୍କ ପାଇଁ ରହିଛି ଶେଷ ସୁଯୋଗ। ଯଦି ଆଜିର ମ୍ୟାଚରେ ଭଲ ପ୍ରଦର୍ଶନ ନ ହୁଏ, ତେବେ ପନ୍ତଙ୍କୁ ଛୁଟି ମିଳିପାରେ। ସେହିପରି ଆହତ କାରଣରୁ ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜରୁ ବାଦ ପଡ଼ିଛନ୍ତି ପେସ୍ ବୋଲର ମହମ୍ମଦ ସାମି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 48,800 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 53,180 ଟଙ୍କା ରହିଛି।